ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ବ୍ରହ୍ମପୁରରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଦୁଇ ଜଣ ଗିରଫ ହୋଇଛନ୍ତି। ଟ୍ରକ୍ର ଡାଲା ତଳେ ସିକ୍ରେଟ୍ ଚାମ୍ବର କରି ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଖବର ପାଇ ଅବକାରୀ ଗୁଇନ୍ଦା ବିଭାଗ ଚଢ଼ଉ କରିଥିଲା। ଟ୍ରକ୍ ଯୋଗେ ନାଗପୁର ଯାଉଥିବା ବେଳେ ଖୋଡ଼ାସିଂ ଛକରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ଏସବୁକୁ ଜବତ କରାଯାଇଛି।
ସ୍ଥାନରେ ଏ ନମ୍ବର ବଦଳେଇକି ଏ ଗଞ୍ଜେଇକି ସେ ନାଗପୁର ନେଇକି ଯାଇଥାନ୍ତା। ଆମେ ତାକୁ ଡିଟେକ୍ଟ କଲୁ, ତାକୁ ଦୁଇ ଜଣଙ୍କୁ ଗିରଫ କଲୁ। ଗିରଫ ଯେଉଁ ଜବତ ଗଞ୍ଜେଇ ଏବଂ ଟ୍ରକର ମୂଲ୍ୟ ପ୍ରାୟ 70 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଗଞ୍ଜେଇର ମୂଲ୍ୟ କେତେ ହେବ?
ଗଞ୍ଜେଇ ମୂଲ୍ୟ ହେଉଛି 50 ଲକ୍ଷ ଆଉ ଟ୍ରକ୍ ହେଉଛି 20 ଲକ୍ଷ, ଏମିତି 70 ଲକ୍ଷ। ଏଥି ସଂକ୍ରାନ୍ତରେ ଆମେ ତାଙ୍କ ନାଁରେ ଗୋଟେ, ଦୁଇ ଜଣଙ୍କ ନାଁରେ ଗୋଟେ କେସ୍ ରୁଜୁ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବ୍ରହ୍ମପୁରରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ। କେଉଁଭଳି ଅଭିନବ ଉପାୟରେ ଏହି ଗଞ୍ଜେଇ ଚୋରା ଚାଲାଣ ହେଉଥିଲା?
ନିଶ୍ଚିତ ଏଲିନା, ଦେଖନ୍ତୁ, ଆମେ କହିପାରିବା ଯେ ଆଇନ ଯେତେ କଠୋର ହେଉଛି, ତାକୁ ତାଳ ଦେଇ ମାଫିଆ ମାନେ ମଧ୍ୟ ସେତିକି ସକ୍ରିୟ ହେଉଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ଯେ ଅବକାରୀ ବିଭାଗ ଡାଳେ ଡାଳେ ଗଲେ ସେମାନେ ପତ୍ରେ ପତ୍ରେ ଯାଉଛନ୍ତି, ତଥାପି ସେମାନେ ଅବକାରୀ ବିଭାଗର ଜାଲରେ ଫସି ଯାଉଛନ୍ତି। ତ ଏଇ ଯେଉଁ ଅଭିନୟ ଉପାୟରେ ଗୋଟେ ନୂଆ ତରିକାରେ ସେମାନେ ଯେତେବେଳେ ଚାଲାଣ କରିବା ପାଇଁ ଉଦ୍ୟମ କରୁଥିଲେ, ବ୍ରହ୍ମପୁରରେ ପୂର୍ବରୁ ଛକି ରହିଥିବା ଅବକାରୀ ବିଭାଗ ତାଙ୍କୁ ମାଡ଼ି ବସିଥିଲା ଆଉ ଜବତ ମଧ୍ୟ କରିଛି। ଯେଉଁ ଟ୍ରକ୍ ଭିତରେ ଗୋଟେ ସିକ୍ରେଟ ଚାମ୍ବର କରିକି ସେମାନେ 5 କ୍ୱିଣ୍ଟାଲ, କିଲେ କି 2 କିଲୋ ନୁହଁ, 5 କ୍ୱିଣ୍ଟାଲ ଗଞ୍ଜେଇ ଧରି ଯାଉଥିଲେ। ଆମ ସହିତ ଯୋଡ଼ି ହେଉଛନ୍ତି ଡେପୁଟି କମିଶନର ଅବକାରୀ ବିଭାଗର। ଆଜ୍ଞା, କ'ଣ କହିବା? ପୂର୍ବରୁ ତ ଅନେକ ସଫଳତା ପାଇଛନ୍ତି, କିନ୍ତୁ ତଥାପି କାହିଁକି ଏ ମାଫିଆ ମାନେ ଏବେ ବି ସକ୍ରିୟ ରହୁଛନ୍ତି? କାରଣ କ'ଣ?
ପ୍ରକୃତରେ ଆମ ପାଖରେ ପକ୍କା ଖବର ଥିଲା ଯେ ପାଟପୁର ଥାନାର କୃଷ୍ଣପୁର ଗ୍ରାମରୁ ମହାରାଷ୍ଟ୍ର ନାଗପୁରକୁ ଏଇ ଟ୍ରକ୍ ଯୋଗେ ଅଭିନବ ଉପାୟରେ ସିକ୍ରେଟ ଚାମ୍ବର କରି ଗଞ୍ଜେଇ ଚାଲାଣ କରୁଛନ୍ତି। As per my direction, excise inspector Hrudaychandra Samanta, sub inspector Biswajit Das ଏବଂ ସୁଦର୍ଶନ ବିଷୟୀ ଏମାନେ ଖଡ଼ାସିଂଠାରେ ଛପି ରହିଥିଲେ ଏବଂ ଟ୍ରକ୍କୁ ଯେତେବେଳେ ତନଖି କଲେ, ସେଥିରୁ ସିକ୍ରେଟ ଚାମ୍ବରରୁ 5 କୁଇଣ୍ଟାଲ ଗଞ୍ଜେଇ ଜବତ ହେଲା ଏବଂ 2 ଜଣ ଆସାମୀ, ସେମାନେ ହେଉଛନ୍ତି ଉଦୟପୁର ରାଜସ୍ଥାନର, ଗିରଫ ହେଇଛନ୍ତି। ଏଇ ଯେଉଁ ଗଞ୍ଜେଇ ଜବତ ହେଇଛି, ଇନକ୍ଲୁଡ଼ିଂ ଟ୍ରକ୍, ୟାର ଆନୁମାନିକ ମୂଲ୍ୟ ହେଉଛି 45 ଲାଖ।
ପ୍ରଶ୍ନ ହେଲା ଯେ ବାରମ୍ବାର ଆପଣମାନେ ସକ୍ରିୟ ରହୁଛନ୍ତି, ବାରମ୍ବାର ଜବତ କରୁଛନ୍ତି, ଗିରଫ କରୁଛନ୍ତି, ତା ସତ୍ତ୍ୱେ ବି ସେ ମାଫିଆ ମାନେ କାହିଁ ସକ୍ରିୟ ରହୁଛନ୍ତି? କ'ଣ ହେଲେ ସେମାନେ ପୁରା ମାତ୍ରାରେ ମୂଳପୋଛ ହୋଇପାରିବେ?
ମାଫିଆ ମାନେ ଯେତେ ସକ୍ରିୟ ହୁଅନ୍ତୁ, ଆମେ ଆମର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲୁ। ଆଜ୍ ପର୍ ଆୱାର ବ୍ଲୁ ପ୍ରିଣ୍ଟ ସେମାନେ ଆମ ଜାଲରେ ପଡ଼ିଲେ। ଆପଣ ଜାଣିଥିବେ, କିଛି ଦିନ ତଳେ ପାର୍ସଲରେ ମଧ୍ୟ ସେମାନେ ଗଞ୍ଜେଇ ଚାଲାଣ କରୁଥିଲେ, ସେଇଟା ମଧ୍ୟ ଧରିବାରେ ସକ୍ଷମ ହେଇଥିଲୁ।
ପ୍ରକାର ସେମାନେ ଉପାୟ ଅବଲମ୍ବନ କରୁଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କର ଅଭିଜ୍ଞତା ଦୃଷ୍ଟିକୋଣ କୁହନ୍ତୁ ଯେ ଶୁଙ୍ଘିକି ଜାଣୁଛନ୍ତି ନା ଆପଣଙ୍କର ଇଣ୍ଟେଲିଜେନ୍ସ ମାଧ୍ୟମରେ ଜାଣୁଛନ୍ତି?
ଆମର ଇଣ୍ଟେଲିଜେନ୍ସ ମାଧ୍ୟମରେ ଆମେ ଖବର ପାଉଛୁ। ଖବର ପାଇକି ଆମର ଡେପୁଟି କମିଶନରକୁ ଆମେ ଏଇଟା
ସପୋଜ ଆପଣ ଗୋଟେ ଜାଗାରେ ଛକିକି ଅଛନ୍ତି, ସେଇ ରାସ୍ତା ଦେଇକି ଗୋଟେ ଗାଡ଼ିରେ ଯାଉଛି, ଲୋଡ ହେଇକି ଯାଉଛି, ଆପଣଙ୍କର ସେ ମୋଲାସିସ୍ କଥା କୁହନ୍ତୁ କିମ୍ବା ଆପଣଙ୍କର ଯୋଉ ମହୁଲି ମଦ କଥା କୁହନ୍ତୁ କିମ୍ବା ଆପଣଙ୍କର ଗଞ୍ଜେଇ ଅଫିମ କଥା କୁହନ୍ତୁ, ଆପଣଙ୍କର ସେମିତି କିଛି ଗୋଟେ ଅଛି କି ଯେ ଅଭିଜ୍ଞତା ଦୃଷ୍ଟିକୋଣରୁ ଶୁଙ୍ଘିକି ଜାଣିଦେବେ?
ନାଇଁ, ଆମ ପାଖରେ ଯେତେବେଳେ ଖବର ଥିଲା, ଆମେ ପୂର୍ବରୁ ସେମାନେ ନମ୍ବର ପ୍ଲେଟ୍ ବଦଳେଇକି ଗୋଟେ ଜାଗାରୁ ବାହାରିଲା ବେଳେ ସେମାନେ ନମ୍ବର ପ୍ଲେଟ୍ ଚେଞ୍ଜ କରିଦିଅନ୍ତି ଦୁଇ ତିନିଟା।
ଶୁଙ୍ଘିକି ଜାଣିପାରିବେନି?
ନାଇଁ, ଶୁଙ୍ଘିକି ଜାଣିବୁ, ପ୍ଲସ୍ ଆମର ଖବର ଅନୁସାରେ ଆମେ
ଖବର ସହିତ ଶୁଙ୍ଘିକି ମଧ୍ୟ ଜାଣିପାରିବେ?
ସାର୍, ଖବର ଅନୁସାରେ ଆମେ ଶୁଙ୍ଘିକି ବି ଜାଣିପାରିବୁ କ'ଣ ଚାଲାଣ ହେଉଛି।
ତ ଅଛି ଯେ ତାଙ୍କର ସାଧାରଣତଃ ଗୋଟେ କଥା, ଗୋଟେ ଆଲୋଚନା ମଧ୍ୟ ହୁଏ, ଯୋଉ ମାଫିଆ ମାନେ ଅଛନ୍ତି, ତାଙ୍କର ମଧ୍ୟ ଭିତରେ ରାଇଭେଲରି ଥିବ, ତାଙ୍କର ଲୋକ କିଏ ଆପଣ ଜଣେଇ ଦିଅନ୍ତି ନା କ'ଣ?
ନାଇଁ, ସେମିତି ନାହିଁ, ଆମରି ଅନ୍ୟ
ନିଜ ଓନ୍ ସୋର୍ସ ଅଛି, ନିଜ ଓନ୍ ସୋର୍ସ ଅଛି। ଏଲିନା, ଦେଖନ୍ତୁ ଯେ ବାରମ୍ବାର ଏ ପ୍ରକାର ଯଦି ଆମେ ଦେଖୁଛେ ଗଞ୍ଜାମ ଜିଲ୍ଲାରେ, ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଅବକାରୀ ବିଭାଗ, ଗୋଇନ୍ଦା ବିଭାଗ ପୁରା ମାତ୍ରାରେ
ନିଶ୍ଚିତ ରୂପେ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେତେ ଅଭିନବ ଉପାୟ ଅବଲମ୍ବନ କଲେ ମଧ୍ୟ ଅବକାରୀ ବିଭାଗ ସେତିକି ସକ୍ରିୟ ଅଛି ଏବଂ ସେଇଥିପାଇଁ ବ୍ରହ୍ମପୁରରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇପାରିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 50 ଲକ୍ଷ ଏବଂ ଏଥିସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଟ୍ରକ୍ର ଡାଲା ତଳେ ସିକ୍ରେଟ୍ ଚାମ୍ବର କରି ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଏହି ଗଞ୍ଜେଇ ନାଗପୁରକୁ ଯାଉଥିବା ବେଳେ ଧରିଥିଲା ଅବକାରୀ ବିଭାଗ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ।